ବକ୍ସିବାରିଗାଁ ପଥର ମାଫିଆଙ୍କ ପାଇଁ ଶାଳ ଜଙ୍ଗଲ ଧ୍ୱଂସ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ବକ୍ସିବାରିଗାଁ ପଞ୍ଚାୟତ ବାଇଜାପଡ଼ା ଗ୍ରାମ ରଘୁବେଡ଼ା ସାହି ପାଖ ଶାଳ ଜଙ୍ଗଲରୁ ପ୍ରତିଦିନ ଟ୍ରକ୍ ଏବଂ ଟ୍ରାକ୍ଟର ଯୋଗେ ପଥର, ବାଲି ଏବଂ ମରମ ଚୋରାଚାଲାଣ ହେଉଥିବାରୁ ଜଙ୍ଗଲ ଧ୍ୱଂସ ହେବାରେ ଲାଗିଛି। ଏହା ସହିତ ସମତଳ ସ୍ଥାନଗୁଡ଼ିକ ବଡ଼ ବଡ଼ ଖଣି ପରି ହୋଇ ଯାଇଥିବା ଚିତ୍ର ଦେଖିବାକୁ ମିଳୁଛି। ଗ୍ରାମର ଜନସାଧାରଣଙ୍କ ପାଇଁ ଏହା ମରଣଯନ୍ତା ପାଲଟିଛି। ବାରମ୍ବାର ଶାଳ ଜଙ୍ଗଲ ଭିତରେ ଥିବା ପଥର ଖାଦାନଟିକୁ ବନ୍ଦ କରିବା ପାଇଁ କେନ୍ଦୁଝର ଜିଲ୍ଲା ବନଖଣ୍ଡ ଅଧିକାରୀ ଏବଂ ହରିଚନ୍ଦନପୁର ତହସିଲଦାରଙ୍କୁ ଅଭିଯୋଗ କରିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନଥିବା ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ଏହାକୁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଦୃଷ୍ଟି ଦେଇ ଶାଳ ଜଙ୍ଗଲ ଭିତରେ ଥିବା ପଥର ଖାଦାନକୁ ଯଥାଶୀଘ୍ର ବନ୍ଦ କରିବା ପାଇଁ ଗ୍ରାମର ୱାର୍ଡ ମେମ୍ବର ବୃନ୍ଦାବନ ନାୟକ, କାମେଶ୍ୱର ନାୟକ ଏବଂ ସମସ୍ତ ଜନସାଧାରଣ ଦାବି କରିଛନ୍ତି। ହରିଚନ୍ଦନପୁରରୁ ଚନ୍ଦ୍ରମଣି ପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ମୋ ନାଁ ଆଜ୍ଞା କବି ପାତ୍ର, ବାଇଜାପଡ଼ା ଗ୍ରାମର ମୁଁ ବାସିନ୍ଦା। ଆମ ବାଇଜାପଡ଼ା ଗ୍ରାମରେ ଆଜ୍ଞା ଗୋଟେ ଜଙ୍ଗଲ ଅଛି, ତ ସେଇ ଭିତରେ ଆମର ପଥର ଖାଦାନ ଅଛି। ସେଇଠୁ ରାତିରେ ଆଜ୍ଞା ଚୋରା ଚାଲାଣ ହେଉଛି ପଥର ଖଣି ଖାଦାନ। ତ ପଥର ଖଣି ଖାଦାନ ଯଦି ଚୋରା ଚାଲାଣ କରିବା ଭିତରେ ବି ଆମର ଜଙ୍ଗଲ ଗଛପତ୍ର କିଛି ବହୁତ କିଛି ନଷ୍ଟ ହେଉଛି, ଯାହାଫଳରେ ଆମ ଗ୍ରାମବାସୀ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହୋଇତେ ପଡ଼ୁଛି।
ଆପଣ ଯାହା କହୁଛନ୍ତି ଯେ ଆପଣଙ୍କର ଶାଳ ଗଛ ନଷ୍ଟ ହେଇଯାଉଛି, ଆପଣ ସେ ବିଷୟରେ ଆପଣଙ୍କର ଯେ ବନଖଣ୍ଡ ଅଧିକାରୀ ବା ଆମର ଯିଏ ରାଜସ୍ୱ ବିଭାଗ ତାଙ୍କୁ ଜଣେଇଛନ୍ତି?
ଆଜ୍ଞା, ଆମେ ବନଖଣ୍ଡ ବିଭାଗକୁ ଦୁଇ ଦୁଇ ଥର ଆଜ୍ଞା ଆମେ ଯାଇକିରି ନିଜେ ରିପୋର୍ଟ ଦେଇଥିଲୁ ଯେ ଆମ ବାଇଜାପଡ଼ା ଗ୍ରାମରେ ଯେଉଁ ଆମ ଖଣି ଖାଦାନ ଆରମ୍ଭ ହୋଇଯାଇଛି, ସେ ଜିନିଷକୁ ବନ୍ଦ କରିବା ପାଇଁ ଆମେ ଯାଇଥିଲୁ, ବନଖଣ୍ଡ ବିଭାଗରେ ଆମେ ଦରଖାସ୍ତ ବି ଦେଇଥିଲୁ। କିନ୍ତୁ
କ'ଣ ପଦକ୍ଷେପ ନେଲେ? କ'ଣ ପଦକ୍ଷେପ?
ପଦକ୍ଷେପ କହିଲେ ସାର୍, ଆସିଲେ କିଛି 2 ଦିନ ଖଣ୍ଡେ ବୋଧେ ଆସିଲେ, ତାପରେ ଆଉ ପୁଣି ଭୁଲିଗଲେ ଯେ ମାନେ ବାଇଜାପଡ଼ା ଗ୍ରାମରେ କୌଣସି ଚୋରା ଚାଲାଣ ହେଉଛି, ସେମିତି ଭାବିକିରି ବୋଧେ ସେ ବନଖଣ୍ଡ ବିଭାଗ ଚୁପଚାପ ରହିଯାଇଛନ୍ତି।
ଯଦ୍ୱାରା ମାଫିଆଙ୍କର
ମାଫିଆଙ୍କର ଆଜ୍ଞା, ଯେଉଁ ମାନେ ରାତି ଚୋରା ଚାଲାଣ ହେଉଛି ସାର୍, ଆମେ ଦିନ ବେଳା ଆମେ ଜାଣିପାରୁନୁ। ତ ସେଥିଲାଗି ଏଇ ଜିନିଷଟା ଯଦି ସରକାର ଯଦି ପଦକ୍ଷେପ ନିଅନ୍ତେ, ତ ଆମେ ଏଇ ଯେଉଁ ଜଙ୍ଗଲ ନଷ୍ଟ ହେଉଛି କି ଆମ ଗ୍ରାମର ରାସ୍ତା ବି ବହୁତ କିଛି ଖରାପ ହେଉଛି, ଆମେ ଟିକେ ଖୁସି ହୁଅନ୍ତୁ। ଆଜ୍ଞା, ଆମେ ଚାହୁଁଛୁ ସରକାରକୁ ଆମର ବିଶେଷ ଅନୁରୋଧ କରୁଛୁ ଯେ ଆମର ଯେଉଁ ଖଣି ଖାଦାନଟା ଆମର ନିହାତି ବନ୍ଦ ହେବା ଦରକାର। ଯଦି ଆମର ଖଣି ଖାଦାନ ଯଦି ବନ୍ଦ ନ
ଶିବାନ ଦେହୁରୀ।
ଗାଁ କୋଉଠି?
ବାଇଜାପଡ଼ା ଗ୍ରାମ। ଆମର ଜଙ୍ଗଲ ଦିନକୁ ଦିନ ସବୁ ନଷ୍ଟ ହେଇଯିବାରୁ ଆମେ ସମସ୍ତେ ମା ଭଉଣୀ ଆଉ ସମସ୍ତଙ୍କୁ ଯୁବକ ସଂଘ ଆମେ ସମସ୍ତଙ୍କୁ ସହଯୋଗ ମାଗି ଆମେ ସଂଗଠିତ ହେଇକି ଆଜି ଆମେ ବାହାରି ପଡ଼ିଛୁ ଆମର ଜଙ୍ଗଲ ରୋକିବା ପାଇଁ। ଆଉ ଆମର ଖଣି ଖାଦାନ ଯେଉଁ ହେଉଛି, ଏଇ ପଥର ଯେଉଁ ବାହାରକୁ ବିକ୍ରି କରି ନେଇଯାଉଛନ୍ତି, ସେଇଟା ଆମେ ଆଜ୍ଞା।
ମାନେ ପ୍ରତିଦିନ ନେଇଯାଉଛନ୍ତି? ତ ଆପଣମାନଙ୍କ ଗାଁର ତ କିଛି ଉପକୃତ ହଉନାହାନ୍ତି ଆପଣ?
ନା ଆଜ୍ଞା।
ତ ଆପଣମାନେ ଚାହୁଁଛନ୍ତି ସେ ଖଣି ଖାଦାନ ବନ୍ଦ ହଉ ଏବଂ ଆଉ ମାଫିଆ ମାନଙ୍କର ଯୋଉ ଦମନଟାକୁ ଟିକେ ରୋକାଯାଉ, ଏଇଟା ଆପଣ ପ୍ରଶାସନକୁ ଦାବି କରୁଛନ୍ତି?
ଆଜ୍ଞା।
ତ ଆଉ କ'ଣ ଆପଣ କହିବାକୁ ଚାହୁଁଛନ୍ତି? ଯଦି ପ୍ରଶାସନ ଯଥାଶୀଘ୍ର ନ ଶୁଣନ୍ତି, ଆପଣ କ'ଣ ତାର ପଦକ୍ଷେପ ନେବେ? ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ?
ଆଗାମୀ ଦିନରେ ଆମେ ପଦକ୍ଷେପ ନେଉଛୁ ଯେ ଯଦି ଏଗୁଡ଼ାକୁ ଆମର ଯଦି ଗଭର୍ଣ୍ଣମେଣ୍ଟ ନ ବୁଝିବ, ଆମେ ତାକୁ ରାଜରାସ୍ତାକୁ ଚଢ଼ିବା ପାଇଁ ଆମେ ଆଗେ କରୁଛୁ।
ବାଧ୍ୟ ହେବେ ଆପଣ?
ଆଜ୍ଞା।
ଆପଣଙ୍କର ଯେ ଖଣି ଖାଦାନ ବାବଦରେ ମୁଁ ସୁନ୍ଦର ଶାଳ ଗଛ ବି ନଷ୍ଟ ହେଉଛି ମୁଁ ଯାହା ଦେଖୁଛି, ଆପଣ ରାଜସ୍ୱ ବିଭାଗ କୁହନ୍ତୁ ବା ଆପଣଙ୍କର ବନଖଣ୍ଡ ଅଧିକାରୀ କୁହନ୍ତୁ, ଆପଣ ଜଣେଇଛନ୍ତି, ତାଙ୍କୁ ଜଣେଇଛନ୍ତି ଏ ବିଷୟରେ?
ଆଜ୍ଞା, ଜଣେଇଲା ପରେ ବି ସେମାନେ ପଦକ୍ଷେପ ନେଉନାହାନ୍ତି। ତେଣୁକରି ଆମକୁ ଏଗୁଡ଼ାକୁ ସବୁ ଆମ ସଂଗଠିତ କରିକି ଆମେ ବାହାରି ପଡ଼ିଛୁ ଆମେ ସେଗୁଡ଼ା ରଖିବା ବୋଲି।
ଜଙ୍ଗଲ ପରିବେଶକୁ କେମିତି ସୁରକ୍ଷା ଦିଆଯିବ ଏବଂ ଏଇ ଖଣି ଖାଦାନକୁ କେମିତି ଆଉ ପ୍ରଶାସନ ତାଙ୍କୁ ଦାୟିତ୍ୱ ନେଇ ମାନେ ପଦକ୍ଷେପ ନେବେ, ସେ ବାବଦରେ ଆପଣ ମାନେ ଦାବି କରୁଛନ୍ତି?
ଆଜ୍ଞା।
ବହୁତ।
ବୃନ୍ଦାବନ ନାୟକ, ୱାର୍ଡ଼ ମେମ୍ବର, ବାଇଜାପଡ଼ା।
ବାଇଜାପଡ଼ା।
ପ୍ରଥମତଃ ଆମ ଗାଁ ଲୋକ ଏକତା ହେଲୁ। ଆଜି ଜାଣିଲୁ ଯେ ଗାଁର ପାହାଡ଼ ଆଉ ଗଛଲତା ଯେଉଁ ନଷ୍ଟ ହେଉଛି, ଆମର ଯେଉଁ ଭୂ ସମ୍ପତ୍ତି ଯେଉଁ ବାହାରକୁ ଯାଉଛି, ସେଗୁଡ଼ାକ ପାଇଁ ଆମେ ଗାଁ ଲୋକ ଏକାଠି ହେଇଛୁ ଆଜି। ଯେହେତୁ ଏକାଠି ହେଇଛୁ, ସବୁ ଖଣି ଖାଦାନ ଗୁଡ଼ାକ ବନ୍ଦ କରିବା ପାଇଁ ଚାହୁଁଛୁ।
ଖଣି ଖାଦାନ ବନ୍ଦ କରିବାକୁ ଚାହୁଁଛନ୍ତି?
ଆଜ୍ଞା।
ମୁଁ ତ ଯାହା ଦେଖୁଛି ଆପଣଙ୍କର ଏଇ ଯେଉଁ ମାନେ ଖଣି ପଥର ଖାଦାନ ବହୁତ ସୁନ୍ଦର ଜାଗା ଥିଲା, କିନ୍ତୁ ତାକୁ ତ ମାନେ ଖଣି ଖାଦାନ ହେଇଯାଇଛି, ପୁରା ଖାଲ ହେଇଯାଇଛି, ଯଦ୍ୱାରା କି ପଥର ଦିନକୁ ଦିନ ନଷ୍ଟ ହେବାରେ ଲାଗିଛି।
ବାହାର ମାଫିଆ ମାନେ ନେଉଛନ୍ତି ବୋଲି ଆପଣଙ୍କ ଗାଁ ଲୋକ ଯାହା ପ୍ରତିକ୍ରିୟା ଦେଉଛନ୍ତି ମୁଁ ଶୁଣୁଛି। କ'ଣ ଆପଣ ସେଇ ବିଷୟରେ କ'ଣ ପ୍ରତିକ୍ରିୟା ଦେବେ, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ସେଇଥିପାଇଁ ଆମେ ଏକତା ହେଇଛୁ କି ଯେ ଆମ ଗାଁ ଲୋକ ଏକତା ହେଇଛୁ ଖଣି ବନ୍ଦ କରିବା ପାଇଁ କି ଆଉ ଯେଉଁ ଲୋକ ବି ଏଠି ଆମର ଯେଉଁ ମାନେ ପିଟାଦାରୀ ଅଛନ୍ତି, ସେମାନଙ୍କୁ ଅବଗତ କରାଇ ଦିଆଯାଉଛି କି ଯେ ସେମାନେ ଟୋଟାଲି ବନ୍ଦ କରନ୍ତୁ ଏଇ ଆମ ପାହାଡ଼କୁ ରୋକିବା ପାଇଁ, ସେତିକି ଚାହୁଁଛୁ ଆଉ।
ଏ ବାବଦରେ ଆପଣ ଯେଉଁ ଆପଣ ଅଛନ୍ତି ବନଖଣ୍ଡ ଅଧିକାରୀ ବା ଆପଣ ରାଜସ୍ୱ ବିଭାଗର ଯାହାକୁ କୁହନ୍ତି ତହସିଲଦାର, ତାଙ୍କୁ ଆପଣ ଜଣେଇଛନ୍ତି?
ସେମାନଙ୍କୁ ପ୍ରଥମ ତ ଆମେ ଜଣେଇଥିଲୁ, ହେଇଗଲାଣି 2014 ମସିହାରେ ତ ରଦ୍ଦ ହେଇଥିଲା ସେଇଟାକ। ରଦ୍ଦ ହେଲା ପରେ କିଛି ବର୍ଷ ଗଲା ପରେ ଏଇ ଯେଉଁ ଆମର ଲୋକମାନେ, ଯେଉଁ ଆମ ଗାଁ ଲୋକମାନେ ଯେଉଁ ରହିଛନ୍ତି, ସେମାନେ ଲୁଚି ଲୁଚି ସେ ଖଣିକୁ ପୁଣି ଆରମ୍ଭ କରିଛନ୍ତି ଆଉ।
ତେଣୁ ଆପଣ ଚାହୁଁଛନ୍ତି, ମାନେ ଆପଣ ଜିଲ୍ଲା ପ୍ରଶାସନକୁ ବା ରାଜ୍ୟ ସରକାରକୁ ଚାହୁଁଛନ୍ତି, ବନଖଣ୍ଡ ଅଧିକାରୀକୁ, ଯେ ତାକୁ ବିହିତ ପଦକ୍ଷେପ ନିଆଯାଉ ଏବଂ ଏ ଖଣିକୁ ଯେଉଁ ମାନେ ମାଫିଆ ମାନେ ତାକୁ ଚାଲାଣ କରୁଛନ୍ତି, ସେ ମାନେ ଇଏକୁ ରୋକିବା ପାଇଁ।
ଆଜ୍ଞା।